ବର୍ତ୍ତମାନ ସକାଳ 6 ଦେଖିପାରୁଥିବେ, ମାନେ ରାତି ହିଁ ଅଛି କହିଲେ ଚଳେ। ଆମର ପାଣି ସରିଗଲା। ଫ୍ରେଣ୍ଡସ୍, ହାଇ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର, ଜୟ ଜଗନ୍ନାଥ। ତ ହାପି ସଣ୍ଡେ। ତ ଦେଖିପାରୁଥିବେ, କାଲି ଆମର ସବୁ ସରିଯାଇଛି ଶନିବାରରେ। ସଣ୍ଡେରେ ପୁଣି ସକାଳୁ ସକାଳୁ ପୁରା ଗାଧୁଆ ପାଧୁଆ ହେଇକି କୁଆଡ଼େ ରେଡ଼ି। ଟାଇମ୍ ଆସିକି 8ଟା। କୁଆଡ଼େ ଯାଉଛି କ'ଣ ମୁଁ ଜଣାଉଛି ଆପଣମାନଙ୍କୁ। ତ ଚାଲନ୍ତୁ ତାକୁ ବାହାରିବା, କାହିଁକିନା ବହୁତ ଲେଟ୍ ହେଇଗଲ। ଲେଟ୍ ତ ନୁହଁ, କାଳେ ଆମର ଲେଟ୍ ହେଇ ନ ହେଇଯାଉ, ତେଣୁକରି ସବୁ ମାଆ ମାନେ ଅଛନ୍ତି, ମାଆ ମାନେ ପରେ ଯିବେ। ଆଉ ସାନ ଭଉଣୀ ବି ଅଛି, ତାର 10ଟାରେ ବସ୍ ଅଛି, ସେ 10ଟାରେ ଯିବ। ତ ଚା ଚିନି ଚା ପତି ପକାରେ। ତ ଜଲ୍ଦି ଯିବା। ଦେଖନ୍ତୁ ଆଗରେ ଏ ମା, କାହାକୁ ବି ଚିହ୍ନି ନାହିଁ, ନୂଆ ପିଲା ସବୁ। ଦୁଇଟା ବସ୍। ତ ସାଙ୍ଗମାନେ ଦେଖିଲେ, ଦୁଇଟା ଗାଡ଼ି, ଏପଟେ ଗୋଟେ ଆଉ ସେପଟେ ଗୋଟେ, ଦୁଇଟା ବସ୍। ଆଉ ସବୁ ଅଛନ୍ତି ଏପଟେ, ସାର୍ ମ୍ୟାଡ଼ାମ୍ ମାନେ ସବୁ ଅଛନ୍ତି। ବାହାରିଲୁ ଏବେ ଆଉ 8ଟାରେ। ଦେଖିପାରୁଥିବେ ଆମେ କୁଆଡ଼େ ଯାଉଛୁ। କହିବା କିଛି ଦରକାର ନାହିଁ, ଆପଣମାନେ ଏଇଟା ପଢ଼ିକି ଜାଣିଦିଅନ୍ତୁ ଆମେ କୁଆଡ଼େ ଯାଉଛୁ। ତ ଆମେ ଯାଉଛୁ ଆଜି ଷ୍ଟଡି ଟୁର୍, ମାନେ ପିଲାମାନଙ୍କ ସହିତ। ମୁଁ ବି ପଳାଉଛି ପିଲାମାନଙ୍କ ସହିତ, ବୁଗୁଡ଼ା ପଳାଉଛି ଆଉ। ହଁ ପରା, ନାଇଁ, ବୁଗୁଡ଼ା ମାନେ ବୁଗୁଡ଼ା ଜାଗାକୁ ଷ୍ଟଡି ଟୁର୍ରେ ପିଲାମାନଙ୍କର ଇକୋନୋମିକ୍ସ ଡିପାର୍ଟମେଣ୍ଟ, ସବୁ ଇକୋନୋମିକ୍ସ ପିଲାମାନେ, +3 PG ସବୁ। ଗୋଟେ ବଗିଚା।
ତ ସାଙ୍ଗମାନେ, ଏଇଟା ବାହାରିଲା ପରେ ଏଇଟା ଆମର ମାଦିକନ୍ଦା ଛକରେ ଅଛି ଜଗନ୍ନାଥ, ମାନେ ଦଧିବାମନ ମନ୍ଦିର, ଜଗନ୍ନାଥ ମନ୍ଦିର, ଏଇଟା ବଡ଼ଟା ଯେଉଁଟା ସେଇଟା। ତ ମୁଁ ଟିକେ ଭିଡ଼ିଓ କରିଦେଲି ଆଉ। ତ ଆମେ ବାହାରିଲୁ, 8ଟା ହେଇଗଲା ବାହାରିଲା ବେଳକୁ। ଦେଖନ୍ତୁ, ଚାଲିଲା, ଜର୍ଣ୍ଣି ଷ୍ଟାର୍ଟ ହେଲା।
ଏବେ ଆମର କଳିଙ୍ଗ ଘାଟି ଷ୍ଟାର୍ଟ ହେଲା, କଳିଙ୍ଗା ଘାଟି। ତ ଏଠି ଆମର ନାଚ ଗୀତ ଟିକେ ବନ୍ଦ। ଗୀତ ଚାଲିବ କିନ୍ତୁ ଚଳିବ, ଗୀତ ଚାଲିଲେ ଚଳିବ, କିନ୍ତୁ ନାଚ ପୁରା ବନ୍ଦ ଏବେ।
ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମର ଷ୍ଟାର୍ଟ ହେଇଗଲା କନ୍ଧମାଳର ସବୁଠୁ ଡେଞ୍ଜରିୟସ୍ ଘାଟି, ଯେଉଁଟାକି ହେଲା କଳିଙ୍ଗିଆ ଘାଟି କହିବେ। ଦେଖିପାରୁଥିବେ ତଳେ ରାସ୍ତା ଯାଇଛି କେମିତି, ମାନେ ପୁରା ପାହାଡ଼ ଓ ପାହାଡ଼, ପୁରା ବଡ଼ ପାହାଡ଼ ଉପରେ ରାସ୍ତା। ତଳେ ଦେଖିବା କେତେ ସୁନ୍ଦର ଭ୍ୟୁ ଆସୁଛି। ସୁନ୍ଦର ଭ୍ୟୁ ସତ, କିନ୍ତୁ ପୁରା ଡେଞ୍ଜରିୟସ୍। ଦେଖିବା ତ କେତେ ସୁନ୍ଦର ଲାଗୁଛି, ମାନେ କୁହୁଡ଼ି ନଥିଲା ଆମେ ଗଲାବେଳକୁ, ତ ବଢ଼ିଆ ଲାଗିଲା। ମାନେ ଏତେ ସୁନ୍ଦର ଲାଗୁଥିଲା ଦେଖିବା ପାଇଁ, କିନ୍ତୁ ଡର ବି ଲାଗୁଥିଲା। ଡର ତ ନିହାତି ଲାଗିବ ଏ ଭଳିଆ ଜାଗାରେ, କିନ୍ତୁ ଭ୍ୟୁଟା ପୁରା ମସ୍ତ ଲାଗୁଥିଲା ସାଙ୍ଗମାନେ। ଆଉ ସେଠି କାମ ଚାଲିଛି, ମାନେ ଏବେ ବଡ଼ ବ୍ରିଜ୍ ହେଉଛି, ତାପରେ ପାହାଡ଼ ବନ୍ଧା ବି ଚାଲିଛି। ତ ଏ ସାଇଡ଼୍ରେ ମନ୍ଦିର ବି ଅଛି, ତ ଦେଖିପାରୁଥିବେ। ହଁ, ତ ଚାଲିଛି, କାମ ଚାଲିଛି ଏଠି। ତ ଦେଖିପାରୁଥିବେ କେତେ ସାରା ଗାଡ଼ି ଫାଡ଼ି ସବୁ କାମ। ତଳେ ଯେଉଁ ପ୍ରକାର ସିନ୍ ହେଇଛି, ଆପଣମାନେ ଆଗକୁ ଦେଖିପାରିବେ। ଆଗକୁ ଆଗକୁ ଅଛି। ତଳେ ପୁରା ପଥର ବାନ୍ଧିକି ପାହାଡ଼କୁ ମାନେ କ'ଣ ଇଏ ପ୍ରେସ୍ କରିକି ରଖାହେଇଛି। ଦେଖିପାରୁଥିବେ, ସାଇଡ଼୍ରେ ମନ୍ଦିର ଗୋଟେ ଅଛି। ଏପଟେ ସବୁ କାମ ଚାଲିଛି ବୋଲି ଗାଡ଼ି ଗୁଡ଼ାକ ସବୁ ଲାଇନ୍ ସେ ଲାଗିଛି। ଆଗକୁ ଚାଲନ୍ତୁ, ଦେଖିବେ ଆପଣମାନେ କେମିତି, ମାନେ କେତେ ସୁନ୍ଦର ଦେଖାଯାଉଛି। ସେ ପଥର ବନ୍ଧା ହେଇଛି, କିନ୍ତୁ ଯଦି ଗୋଟେ ପଥର ଖସିଲା ତାହେଲେ ପୁରା। ଆଉ ଦେଖିପାରୁଥିବେ ଏଠି କେତେ ବାଟ ଆମର ସବୁ ଅଛି। ଦେଖିପାରୁଥିବେ ସବୁ ସାଇଡ଼୍ରେ କେମିତି ପଥର ବନ୍ଧା ହେଇଛି। ସେ ସାଇଡ଼୍ରେ ଦେଖନ୍ତୁ କେମିତି ପଥର ଗୁଡ଼ାକ ଯୋଡ଼ି ଯୋଡ଼ିକିରି ପାହାଡ଼କୁ ବାନ୍ଧିକି ରଖା ହେଇଛି କହିଲେ ଚଳେ। ଦେଖିପାରୁଥିବେ କେତେ ସୁନ୍ଦର।
ଅବଶ୍ୟ ଦୂରରୁ ସୁନ୍ଦର ଲାଗୁଛି ସତ, କିନ୍ତୁ ସୁନ୍ଦର ଲାଗୁଛି ଆଉ କିନ୍ତୁ ଡେଞ୍ଜର ବହୁତ। ଯଦି ଟିକେ କ'ଣ ହେଇଗଲା, ସିଧା ପୁରା ଆପଣମାନେ କୁଆଡ଼େ ହଜିଯିବେ, ସେଇଟା ଜାଣିପାରିବେନି। ଆଉ ତଳେ ଦେଖନ୍ତୁ, ପୁରା କାମ ଚାଲିଛି। ଆଉ ରାସ୍ତା ଦେଖନ୍ତୁ, କେଉଁ ଉପରୁ, ମାନେ କେଉଁ ପାହାଡ଼ ଉପରୁ ଆମେ ଆସିଥିଲୁ, ଆପଣମାନେ ଭାବନ୍ତୁ, ମାନେ କେମିତି ପାହାଡ଼ କାଟିକି କେମିତି ଜଙ୍ଗଲ ତିଆରି ହେଇଛି ଦେଖନ୍ତୁ।
ସାଙ୍ଗମାନେ, ଆମେ କଳିଙ୍ଗା ଘାଟି ଡେଇଁଲା ପରେ ଟିକେ ଆଗକୁ ଆସିଲା ପରେ ଗୋଟେ ବଢ଼ିଆ ଜାଗା ଅଛି, ପଥର ଜାଗାଟେ, ଆଉ ଟ୍ୟୁବୱେଲ୍ ବି ଅଛି ଏଠି। ତ ଏଠି ସବୁ ଜଳଖିଆ ଖାଇବା ପାଇଁ ଆମେ ମାନେ କ'ଣ ଧରିକି ଆସିଲେ କେଜାଣି, ସେଇଟା ଖାଇ ଖିଆ ହେଉଛି। ଆଉ କ'ଣ ଦେଇଥିଲେ ଜଳଖିଆ? ଜଳଖିଆ କ'ଣ ଅଣା ହେଇଛି ଆମ ଦିଦି? କ'ଣ ଜଣା ହେଇନି, ଜଣା ନାହିଁ। ଚାଲନ୍ତୁ ଦେଖିବା। ଆଉ କେତେ ବଡ଼ ପୁରା ପଥର ଜାଗାଟା, କାଚ ଏମିତି ଫଟେଇଛି ଆଗରେ। ଜଳଖିଆ ଇଡଲି ସବୁ ପିଲାମାନେ ଖାଉଛନ୍ତି। ଆମର ଅଣା ହେଇଛି, ଦେଖିକି ଚାଲ। ସବୁ ସିଆଡ଼େ ବସିଛନ୍ତି।
ତ ସାଙ୍ଗମାନେ, ଏଇଠି ଜାଗାଟା ଷ୍ଟଡ଼ି ଟୁର୍। ତ ପିଲାମାନେ ସେଇଠି ଗୋଟେ ମାନେ ଗୋଟେ ଗାଁରେ ରହିଲେ, ମାନେ ତାଙ୍କର ଘର ଘର ଯାଇକି ତାଙ୍କର କ'ଣ ମାନେ ଗାଁ ଲୋକଙ୍କୁ କିଛି ପଚାରି ବୁଝିକି ବୁଝିବା ପାଇଁ। ତ ସେଇ ହିସାବରେ ସେମାନେ ଓହ୍ଲେଇଲେ, ଆମେ ଥିଲୁ ଗାଡ଼ିରେ ଆଉ।
ଥାଉ ମାମା, ଥାଉ। ପିଲାମାନେ ଷ୍ଟଡି ଟୁର୍ରେ ଯାଇଛନ୍ତି ବାହାରକୁ, ଆମେ ବସରେ ଅଛୁ। କ'ଣ ମାମା? ଏପଟେ ଦେଖ, ଏପଟେ ମାମା। ଇଆଡ଼େ କେତେ ସାରା କୋବି ଚାଷ ହଉଛି ଦେଖନ୍ତୁ। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ ବୁଗୁଡ଼ା ବୁଦ୍ଧଖୋଲରେ, ବୁଦ୍ଧଖୋଲ। ତ ଆମେ ଏବେ ଆମ ମାନେ ଟାଇମ୍ ଆସିକି 1 ବାଜିଲା। ମାନେ ସାଙ୍ଗମାନେ, ଏବେ ରୋଷେଇବାସ ହେବ, 1ରୁ ଷ୍ଟାର୍ଟ ହେବ ରୋଷେଇବାସ। ଆଉ ଆମର ଜାଗା ବି ଦେଖା ସରିଯାଇଛି। ଆଉ ଜାଣିନି କେମିତି କ'ଣ ଜାଗା, ଆପଣମାନଙ୍କୁ ସେୟାର କରିବି ମୁଁ। ଆଉ ଫାର୍ଷ୍ଟ ଟାଇମ୍ ଜାଗାରେ ମୁଁ ବି ଆସିଛି, ତ ଆପଣମାନଙ୍କୁ ମଧ୍ୟ ମୁଁ ସେୟାର କରିବି। ଆଉ ମୁଣ୍ଡର ହାଲତ କିଛି ନାହିଁ। ଚାଲନ୍ତୁ ଯିବା। ଏପଟେ ଝିଅ ଖାଉଛି ଆଇସ୍କ୍ରିମ୍, ଆଉ ମାମି ଦିଦି ଆଇସ୍କ୍ରିମ୍ ଖାଉଛି। ଚାମଚ ଯାଉନ, ଆଉ ଗୋଟେ ଚାମଚ ଖାବୁ। ଦେଖ, ପିଲାମାନେ ସେପଟେ ହଣ୍ଡା ଡେକ୍ଚି ବହୁଛନ୍ତି, ଆଉ ଅଧା ପିଲା ଷ୍ଟଡି ଟୁର୍ରେ ଗଲେ। ଦେଖନ୍ତୁ ଏପଟେ ଆଉ ବହୁତ ସାରା ବସ୍ ଏ ଦୁଇଟା ଆମର, ଏଇଟା ବସ୍, ଏଇଟା ବସ୍ ଆମର କଲେଜର। ଆଉ ବହୁତ ସାରା ବସ୍ ବି ଅଛି ସେପଟେ, ଜାଗା ପୁରା। ଯିବା। ସାଙ୍ଗମାନେ, ଆମେ ଯାଉଛୁ ଏବେ ଉପରକୁ ବୁଦ୍ଧଖୋଲ। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ହେଇଛି ଆଗରେ। ଆଉ ପିଲାମାନେ ଆଗରେ ପଳେଇଲେଣି।